ମାନେ ସକାଳେ କେତେବେଳେ?
ମୁଁ ସମୟ ଆଉ ଦେଖୁଥିଲି କି, ମୁଁ କାମରେ ବ୍ୟସ୍ତ, ଆସିଗଲେ ଗାଡ଼ି ଠିଆ ହେଲା।
କଣ କହିଲେ?
ବିଷ୍ଣୁବର ସେଠି ଘର ଏଇଟା?
ଆଜ୍ଞା।
ନା, ଏଇଠି ଆଗରେ ଅଛି, ଆସିଲେ ଆଉ।
ମାନେ ଆଉ
ନା କହିଲା ପରେ ପଶିଲେ ଘରକୁ।
ହୁଁ।
ଯେ ବର୍ତ୍ତମାନ କଣ କରୁଛନ୍ତି ସେମାନେ?
ମାଲିକ ପାଖରେ ବସିଛନ୍ତି, କିସ ତାର କରୁଛନ୍ତି।
ଆଉ ଇଏ ଆପଣଙ୍କୁ କଣ ପଚାରିଲେ?
ଆପଣ ନାଁ କାହିଁ କହିଲେ? ଯେହେତୁ ଏଇଟା ବିଷ୍ଣୁପଦ ସେଠୀଙ୍କ ଘର, ଆପଣ ନାଁ କାହିଁ କହିଲେ?
ଏଠି ଆସିଥିଲାନି, ଆମ ଘରକୁ।
ହଁ, ମାନେ ଆପଣଙ୍କ ଘର
ଆମ ଘର ଅଲଗା ଅଛି।
ଓହୋ, ତାହେଲେ ଆପଣ ଏଠି ତାହେଲେ
ଏଠି ଆମର ଅଛି
ରଖଣା ଦେଖା ଦେଖାଯାଉ।
ହଁ।
ସେ ଯୋଉ ମଉସା ସେ ଯୋଉ ମଉସା କିଏ?
ଅଛି, ବିଲେଇ ଅଛି। ସିଏ ଆମର ମାଲିକ। ସିଏ ଏଇଠି ଥିଲା।
ଏଠି କଣ କାଗଜପତ୍ର?
ସେ ରାତିରୁ ବି ଯାତ୍ରା ହେଲା, ଶୋଇଥିଲେ। ମୁଁ ଆସିନି ତାଙ୍କ ସାଙ୍ଗରେ, ତାଙ୍କୁ ଡାକିନି। ତାପରେ ମୁଁ ଚାବି ଆଉ ଗୋଟେ ଆଣିତେ ଯିବାକୁ, ସିଏ ଆସିକି ସେମାନେ ପଶିଗଲେଣି।
ମାନେ ଆପଣଙ୍କୁ କିଛି ପଚାରିନାହାନ୍ତି ଆଉ?
ନା, ମୁଁ ପଚାରିନି, ଆହୁରି କହିଲିନି ପରା। ମୁଁ କହିଲି ଆପଣ କିଏ? ଆମେ ତ ଗାଁ ଗହଳି ଲୋକ, ଚୋରକୁ ବି ଭୟ ଅଛି। କହିଲେନି।
ତ କହିଲେନି ଯେ ପୁଲିସକୁ ବି ନେଇକି ଆସିଥାନ୍ତେ, ଆପଣ କହିଥାନ୍ତେ।
ହଁ, ମୁଁ କହିଲି, କହିଲା ସମାନ ଚାଲିଯିବ। ମୁଁ କେନ ହେଲା, ମୁଁ କହିଛି ଆହୁରି, ମୁଁ କହିନି ଯିଏ ବି ଆସୁ ତାକୁ ଆଗ ସର୍ଚ୍ଚ କରିବା କଥା।
କଣ
ସେ ଯଦି କିଛି ଜିନିଷ ଆଣି ଆମ ଘର ପୁରେଇ ଦବ କହିବା ଇଚ୍ଛା ଥିଲା, ତାହେଲେ କାହିଁ ମୁଁ ନ ଆସତେ ଘର ପଶିଲ? ଆମ ଗାଁରୁ ଲୋକ ଡାକିଥିଲି, ସେ ଲୋକଙ୍କୁ ଘୋଡ଼େଇ ଦେଲେ ଏମାନେ। ଭଲ ଭଲ ଆମର ଭଦ୍ର ଲୋକମାନଙ୍କୁ ମୁଁ ଗାଁରୁ ଡାକିଥିଲି। ମୂର୍ଖ ଲୋକ ଜାଣିନି।
ନା, ଏଠି କଣ କାଗଜପତ୍ର କିଛି ଯାଞ୍ଚ କରୁଛନ୍ତି ନା କଣ କରୁଛନ୍ତି?
ହଁ, ଘର ସବୁ ଖୋଲିଲେନି, କିଛି ପାଇଲେନି, ବସିଛନ୍ତି, କି ସରକାର କରୁଛନ୍ତି। ମୂର୍ଖ ଲୋକ ଜାଣିନି, ତାଙ୍କର କମ୍ପ୍ୟୁଟର ଚଲେଇଛନ୍ତି କିସ।
କାହିଁକିନା ଆମେ ଜାଣିଛୁ ବିଷ୍ଣୁପଦ ସେଠି ଏଠି ଗାଁରେ ବହୁତ କାମ କରୁଛନ୍ତି, ଲୋକଙ୍କ ପ୍ରିୟତା ବି ମଧ୍ୟ।
ଭଉଣୀ।
ନିଜ ଭଉଣୀ ତ ଆଜ୍ଞା?
ହଁ, ନିଜ ଭଉଣୀ।
ଆଜ୍ଞା।
କହିନି ଆଉ କେତେ।
ମୋ ସହିତ ପରିଚୟ ଦେବେ ଆପଣ ଟିକେ, ଆପଣଙ୍କ ନାଁ କଣ?
ରଘୁନାଥ ସେଠୀ।
ହଁ, କଣ ନେଇକି ପଚାରୁଥିଲେ, କଣ ପଚାରୁଥିଲେ?
ସିଏ ଆସିକି ପଚାରୁଥିଲେ ଆମର ଏଇଟା ବିଷ୍ଣୁବାବୁଙ୍କର ଘର ତ? ମୁଁ କହିଲି ହଁ। ଆଉ ଏମିତି ତୁମେ କିଏ? ନା ତାଙ୍କ ଭେଣୀ। ଏଇ କଥା ପଚାରୁଥିଲେ। ଆଉ
ଏବେ ଯୋଉ ନେଇଯାଇଥିଲେ ସାତପୁର, କଣ ପଚାରିଲେ, କଣ କଣ କଲେ?
ଏଇ କଥା ପଚାରିଲେ।
ଖାଲି ଏତିକି ପଚାରିଲେ ଏତେ ସମୟରେ?
ହଁ, ଏଇ ଚାବିଟା ଖୋଲା ହେଇଥିଲା। ମୁଁ ରାତିର ଜ୍ୱର ଇଏ ଯାତ୍ରା ଦେଖିଥିଲେ ନା, ଦେଇ ଶୋଇଛି ଏଠି, ଧୂପ ଫୂପ ଦେଇକି ଦିଟା ଖାଇକି ଶୋଇଛି। ଦେଇ ତାପରେ
ଏବେ ଯୋଉ ନେଇଗଲେ, ଆପଣ କଣ ପଚାରିଲେ ନା କିଛି କାଗଜ?
ନା, ପଚରା ପଚରି ନାହିଁ। ତାର କିଛି ଦସ୍ତଖତ ଗୋଟେ କରିକି ଯେ ସବୁ ଆଣିଥିଲେ ଇଏ, ସେ ଦସ୍ତଖତ ଏଠି ସରପଞ୍ଚ ବାବୁ ଥିଲେ, ଦସ୍ତଖତ କରେଇଲେ। ଦେଇ ତାପରେ ତାଙ୍କୁ ସର୍ଚ୍ଚ କରେଇଲେ। ଦେଇ ତାପରେ ଆଉ ଲେଖାନୁଖି କହୁଛନ୍ତି।
କେତେ ଜଣ ଅଫିସର ଅଛନ୍ତି?
4 ଜଣ ଅଛନ୍ତି।
କଣ କଣ କରୁଛନ୍ତି ତା ଭିତରେ, କଣ କରୁଛନ୍ତି?
ତାଙ୍କର ଲେଖାପଢା ହଉଛି ଆଉ।
କଣ ଖୋଜାଖୋଜି କଲେ, କଣ ପାଇଲେ?
କୋଉଠୁ ଆସିଛନ୍ତି ବୋଲି ସେମାନେ କହିଲେ କି?
ତମେ କେଇଠୁ ଆଇଛ? ବାଲେଶ୍ୱରରୁ ନା ଭୁବନେଶ୍ୱରରୁ?